କଳି କୁମୁଦ, ଏ କଥା ଆରେ ଯେତେ ଚେଷ୍ଟା କଲେ ମଧ୍ୟ ନ ମିଳିଲା ଆମର ଅମୃତ।
ଅଗ୍ରଜ,
ଅଗ୍ରଜ, ଯେତେ ପ୍ରକାର ଚେଷ୍ଟା କଲୁ ହେଲେ ନ ପାଇଲୁ ଅମୃତରୁ ବୁନ୍ଦାଏ। କ୍ଷମା କର, କ୍ଷମା କର ଅଗ୍ରଜ।
ନାଇଁ ନାଇଁ ଅଗ୍ରଜ, ନାଇଁ। ଦେବତା ମାନେ ବଡ ମାୟାବୀ ଅଗ୍ରଜ, ନିଶ୍ଚୟ ମାୟା କରି ଲୁଚାଇ ରଖିଛନ୍ତି ସେମାନେ।
ନାଇଁ ନାଇଁ କଳି କୁମୁଦ, ତବେ ମୁଁ ତକ୍ଷକ ଚୋଟ ମାରିବି ଚୋଟ।
ଅଗ୍ରଜ,
ଯେଉଁଠି ଥାଉ, ଯାହା ପାଖରେ ବି ଥାଉ, ନିଶ୍ଚୟ ଛଡ଼ାଇ ଆଣିବି ଅମର ଅମୃତ। ପାନ କରିବା ଆମ ବିଶାଳ ନାଗ ବଂଶ। ତାପରେ ଆମର
ଜୟ ଜ୍ୟେଷ୍ଠ ଭ୍ରାତା ତକ୍ଷକଙ୍କର, ଜୟ ଜ୍ୟେଷ୍ଠ ଭ୍ରାତା ତକ୍ଷକଙ୍କର, ଜୟ ଜ୍ୟେଷ୍ଠ ଭ୍ରାତା ତକ୍ଷକଙ୍କର।
ତକ୍ଷକ, ତକ୍ଷକ, ଆରେ ତକ୍ଷକ, ନା ନା ତକ୍ଷକ ନା। ତୁଚ୍ଛ ଭକ୍ତି ପ୍ରଣାମ କଲେ ମାତାର ସମ୍ମାନ କେବେ ବି ହେଲେ ବଢିବ ନାହିଁ। ତମେ ମାନେ ଯଦି ମୋହର ସମ୍ମାନ ବଢାଇବାକୁ ଚାହୁଁଛ, ତାହେଲେ ମୋହର ନିର୍ଦ୍ଦେଶ ମାନି ତୁମକୁ କାର୍ଯ୍ୟ କରିବାକୁ ପଡିବ, ନିଶ୍ଚୟ କାର୍ଯ୍ୟ କରିବାକୁ ପଡିବ।
ହଁ ହଁ ମାତା, ବୁଝିଲା ପିଲା ହେଲେ ଠିକ ବୁଝିବ।
ତକ୍ଷକ,
କୁହନ୍ତୁ ମାତା, ଆପଣଙ୍କର ନିର୍ଦ୍ଦେଶ ଅକ୍ଷର ଅକ୍ଷରେ ପାଳନ କରିବୁ, ଯେତେ ହେଲେ ବି କଠୋର।
ତକ୍ଷକ, ତେବେ ଯାଅ, ତେବେ ଯାଅ ତକ୍ଷକ।
କୁହନ୍ତୁ ମାତା। ମାତା,
ତମେ ମାନେ ନିଶ୍ଚୟ ଜଗିଥିବ ସେଇ ସାଗର କୂଳକୁ। ମୁଁ ନିଶ୍ଚୟ ଦେଖିବାକୁ ଯିବି ସେଇ ସାଗର କୂଳକୁ ଇନ୍ଦ୍ରଙ୍କର ଉଚ୍ଚୈଃଶ୍ରବା ଅଶ୍ୱ। ଆଉ ତାପରେ
ତାପରେ କଣ ହେବ ମାତା?
ତକ୍ଷକ, ଏ ଧଳା ଅଶ୍ୱକୁ କଳା କରିବା ଯତନ।
ମାତା,
ସଜଳା ଢାଳି ତାକୁ କରିବ ବିବର୍ଣ୍ଣ। ପାଖରେ ଯାଇ ଦେଖିବି ଧରା ଅଶ୍ୱ କଳା। ଦେଖିବି ତୋ ପିତାଙ୍କର କେତେ ବୁଦ୍ଧି ବଳ। ଇନ୍ଦ୍ରଙ୍କର ଉଚ୍ଚୈଃଶ୍ରବା ନ ମରିବ କେବେ। ରହିଲେ ମନେ ରଖୁତା ବୁଡ଼ିଯିବ ବେଳା। ବିଳମ୍ବ ନ କରି କର ତୁ ଅପେକ୍ଷା। ଆସ୍ତେ ତୁମେ ଜଗିଥାଅ ସାଗର କୂଳରେ। ତକ୍ଷକ, ତକ୍ଷକ, ତକ୍ଷକ,
ଅବଶ୍ୟ ମାତା, ତମେ ଦେଖିବ ବିଷ ଜ୍ୱାଳା ଢଳି, ବିଷ ଜ୍ୱାଳାରେ ନିଶ୍ଚୟ ତମେ ଦେଖିବ ଧଳା ଅଶ୍ୱ ଦିଶିବଟି କଳା।
ତକ୍ଷକ, ତକ୍ଷକ,
ଆଉ ତାପରେ ତମେ ଚୋଟ ମାରିବ, ଚୋଟ।
ତକ୍ଷକ, ତକ୍ଷକ, ତକ୍ଷକ,
ହେଲା। ବୁଝିଲା ପିଲା ହେଲେ ଠିକ ବୁଝିବ।
ଯାଅ ଯାଅ କାଳୀ କୁମୁଦ, ଯେତେ ଶୀଘ୍ର ପାରୁଛ ତମେ ମାନେ ଅପେକ୍ଷା କରିଥିବ ମତେ ସେଇ ସାଗର କୂଳରେ।
ମାତା,
ହଁ, ମୁଁ ନିଶ୍ଚୟ ଦେଖିବା ପାଇଁ ଯିବି ଇନ୍ଦ୍ରଙ୍କର ଉଚ୍ଚୈଃଶ୍ରବା ଅଶ୍ୱ। ଯାଅ ଯାଅ ତକ୍ଷକ, ଆରେ ଯାଅ।
ଆମକୁ ଏବେ ଆଶିଷ ଦିଅନ୍ତୁ ମାତା।
ମୋହରି କବଳ। ତମେ ଜାଣି ଶୁଣି ଭଗ୍ନୀ ବିନତାକୁ ଆଣିଛ ଶବତୁଣି କରି ମୋହରି ପୁରକୁ ନା? ନା, ଏହାର କଷଣ ତୁମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ମୁଁ ଦୁର୍ଦାନ୍ତ ନାଇଁ ତ ନାଇଁ ଉଦଣ୍ଡି କଦ୍ରୁ।